କେନ୍ଦ୍ରାପଡ଼ା ବାଲିଯାତ୍ରାରେ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମୁଛି। ଗୋବରୀ ନଦୀ କୂଳରେ ଥିବା ବିସ୍ତୀର୍ଣ୍ଣ ପଠାରେ ଆୟୋଜିତ ଏହି ବାଣିଜ୍ୟ ମେଳା ଉପଭୋଗ କରିବା ପାଇଁ ଲୋକମାନଙ୍କର ବେଶ୍ ଆଗ୍ରହ ରହିଛି। ତେବେ ବାଲିଯାତ୍ରାର ଆକର୍ଷଣ ପାଲଟିଛି ବିଭିନ୍ନ ପ୍ରକାର ଘରକରଣା ସାମଗ୍ରୀ। ନିଜ ପସନ୍ଦର ଜିନିଷ କିଣି ନେଉଛନ୍ତି ଲୋକେ। ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲାର ସ୍ୱୟଂ ସହାୟକ ଗୋଷ୍ଠୀ ଏହି ମେଳାରେ ସାମିଲ ହୋଇଛନ୍ତି। ଝାଡ଼ୁ, କୁଲା, ଟୋକେଇ, ପାଚିଆ ଏବଂ ବିଭିନ୍ନ ପ୍ରକାର କାଠରେ ନିର୍ମିତ ସାମଗ୍ରୀ ପ୍ରତି ଲୋକଙ୍କର ବିଶେଷ ଚାହିଦା ରହିଛି। ସେହିପରି ମନୋହରୀ ସାମଗ୍ରୀ ପାଇଁ ଏଠାରେ ରହିଛି ସ୍ୱତନ୍ତ୍ର ବଜାର। ବିଭିନ୍ନ ବୟସ ଓ ବର୍ଗର ଲୋକେ ମେଳାରେ ସାମିଲ ହେଉଛନ୍ତି। ବାଲିଯାତ୍ରାର ଆକର୍ଷଣ ପାଲଟିଛି ବିଭିନ୍ନ ପ୍ରକାରର ଦୋଳି। ଦୋଳିରେ ବସିବା ପାଇଁ କୁନି କୁନି ପିଲା ଏବଂ ଯୁବବର୍ଗ ବିଶେଷ ଆଗ୍ରହ ପ୍ରକାଶ କରୁଛନ୍ତି।